Praise Lord, ଜୟ ମସିହ। ଧନ୍ୟବାଦ ପିତା ପରମେଶ୍ୱର। Thank you, Lord Jesus. ଧନ୍ୟବାଦ करते हैं खुदा। Thank you, Lord Jesus. ଆସ ପ୍ରାର୍ଥନା କର୍ମ ପହଲା, ଧନ୍ୟବାଦ ଦେମା ପ୍ରଭୁକେ, ଠିକ ଅଛି। ପ୍ରଭୁ ଯୀଶୁ ଧନ୍ୟବାଦ କର୍ମା ପହଲା, ତାପରେ ଆମେ ବଚନକେ ଯିମା। ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ ପିତା, ଆଜି ସୁନ୍ଦର ସମୟ ଦେଇଛ, ଦିନ ଦେଇଛ ବାପା, ସେଥିଲାଗି ଧନ୍ୟବାଦ କରୁଛୁ ପ୍ରଭୁ। ତୁମ ନାମକୁ ପ୍ରଶଂସା ପାଇବାର ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର ଯୀଶୁ ବାପା, ତୁମର ଜୀବିତ ନାମକୁ, ଯୀଶୁ ନାମକୁ ମୁଁ କୋଟି କୋଟି ଧନ୍ୟବାଦ କରୁଛି ପିତା। ପ୍ରଭୁ ଯୀଶୁଙ୍କ ନାମରେ ଏତେବେଳେ ମୁଁ ପ୍ରଭୁ ତୁମରି ଚରଣ ତଳେ ଆସୁଛି ବାପା। ବାପା ଗୋ, ଆଜିର ପ୍ରଚାର ଯେନ୍ଟାକି ପ୍ରଭୁ ତୁମର ବଚନରୁ ଆମେ ଦେବୁ ବାପା, ସେ ବଚନ ପ୍ରଭୁ ହର ବ୍ୟକ୍ତି ଶୁଣୁ ବୁଝୁ ପିତା ପରମେଶ୍ୱର। ପ୍ରଭୁ ଗୋ, ତୁମରି ବାକ୍ୟ ଯେ ଜୀବନ୍ତ କାର୍ଯ୍ୟ ସାଧକ ଅଟେ ପିତା ପରମେଶ୍ୱର, ଆଉ ସେ ବଚନକେ ପ୍ରଭୁ ଯେନ୍ମାନକେ ଦରକାର ସେମାନଙ୍କୁ ଦେବା ଲାଗି ତୁମେ କହିଛ ବାପା। ପ୍ରଭୁ ଧନ୍ୟବାଦ କରୁଛୁ ପିତା, ମହିମା ଗୌରବ ତୁମର ହେଉ। ପ୍ରାର୍ଥନା ଯୀଶୁଙ୍କ ନାଁରେ ମାଗୁଛୁ ପିତା, ଆମେନ୍। ପ୍ରେସ୍ ଲର୍ଡ, ଜୟ ମସିହ କି। ଆଜିର ବଚନ ଖାସ କରି ବଚନ କି ନେବାର ବାଲା ମାନକେ, ସେମାନେ ହିଁ ଆଜିର ଭିଡ଼ିଓ ଦେଖିବ, ଠିକ ଅଛି। ସେମାନଙ୍କ ଲାଗି ହିଁ ଅଛି, ଯେଉଁମାନେ କି ନେବାର ବଚନକୁ ନେବାର ବାଲା ମାନଙ୍କର ଲାଗି। ଆଉ ଯେନ୍ମାନେ ବାକ୍ୟକେ ଗ୍ରହଣ ନି କରବାର୍, ସେମାନଙ୍କର ଲାଗି ମଧ୍ୟ ଆଜିର ବଚନଟା। ସେମାନେ କାହିଁକି ଲାଗି ନି ନେବାର୍ ସେ ବିଷୟରେ ମଧ୍ୟ ଦେଖମା ଆଜି, ବୁଝିଲେ। ମସି ହଉ ବା ଗୈର ମସି ଲୋକ ହଉ, ହିନ୍ଦୁ ମୁସଲମାନ ଯାହା ବି ହେଉ ନା କାହିଁକି, ତ ଯେ ବି ଦେଖିବ ଇ ଭିଡ଼ିଓଟା ଶେଷ ତକ ଦେଖିବ, ଠିକ ଅଛି, ତାହେଲେ ତୁମେ ଜାଣିପାରବ କେନ୍ ବିଷୟରେ ଏଟା। ପ୍ରେସ୍ ଲର୍ଡ, ଜୟ ମସିହ। ତ ଆସ ଆମେ ବଚନରୁ ମୁଇଁ ତୁମକେ କିଛି ବଚନ ଦେବାର୍ ଲାଗି ଚାହୁଁଛେ। ସମସ୍ତେ ଟିକେ ଧ୍ୟାନପୂର୍ବକ ଶୁଣବ, ଅନ୍ତକ ଦେଖବ ଆଜିର ଭିଡ଼ିଓ, ଠିକ ଅଛି। ଧ୍ୟାନପୂର୍ବକ ଦେଖବ, ଶୁଣବ ଆଉ ଅନ୍ତକ ଅଧା ଅଧୁରା କରିକିଲା ନେଇଯିବ, ଠିକ ଅଛି। ତାହେଲେ ତୁମେ ନିଶ୍ଚୟ ଜାଣିପାରବ। ପ୍ରେସ୍ ଲର୍ଡ, ହାଲେଲୁୟା। ଆଜିର ଟପିକ୍ସ ହେଲା ଯେ ମାନେ ପ୍ରଭୁଙ୍କ ବାକ୍ୟ ଲେଖାଯାଏ ଯେ କୁକୁର କେନ୍ ବିଷୟଟା କି କୁକୁର ବୋଲି କୁହାଯାଉଛି, ଟିକେ ଆଜି ଆମେ ଦେଖମା, ଠିକ ଅଛି। ଜଣେ ପ୍ରଭୁର ଦାସ କୁକୁର ବୋଲି କହିବାଟା ଠିକ ହେ କି ବୋଲି। ତ ବାଇବଲରେ ଆଜି ଆମେ ଦେଖମା ବଚନ ଯେ ପ୍ରକୃତରେ ମାନେ କେନ୍ ହିସାବର ଲୋକକେ ପ୍ରଭୁ ଏଇ ସବୁ କଥା କହିଛନ୍ତି, ଯୀଶୁଙ୍କର କଥା ଗୁଡ଼ିକୁ, ଠିକ ଅଛି। ଆମେ ଯିମା ଫିଲିପ 3 ଅଧ୍ୟାୟ ତାର ଆମେ 2 ପଦକେ ପଢ଼ମା। ମୁଇଁ ପଢ଼ୁଛେ ଫିଲିପ 3 ଅଧ୍ୟାୟ ତାର 2 ପଦକେ ଆମେ ପଢ଼ୁଛୁ। କୁକୁରମାନଙ୍କ ଠାରୁ ସାବଧାନ, ଦୁଷ୍ଟ କାର୍ଯ୍ୟକାରୀ ମାନଙ୍କ ଠାରୁ ସାବଧାନ, ସୁନ୍ନତିବାଦୀ ଲୋକମାନଙ୍କ ଠାରୁ ସାବଧାନ। ଶୁଣ ଭଲ କରି, କୁକୁରମାନଙ୍କ ଠାରୁ ସାବଧାନ। ପହିଲା ନମ୍ବର ତ କହୁଛେ ମସି ଲୋକମାନକେ, ଯେନ୍ମାନେ ପ୍ରଭୁଙ୍କ କଥାକେ ଆଦର କରୁଛ, ରିସିଭ କରୁଛ, ମାନୁଛ, ଚାଲୁଛ, ଏଇ ଲୋକମାନକେ କହୁଛେ ଯେ ଏନ୍ତା ହିସାବ ଲୋକମାନକେ କହୁଛେ ପ୍ରଭୁଙ୍କର ବଚନ ଯେ କାଁ କହୁଛେ, କୁକୁରମାନଙ୍କ ଠାରୁ ତୁମେ ସାବଧାନ ହେବ। ମସି ଲୋକମାନେ ଏନ୍ତା ଚାଲବାର ଲୋକମାନକେ କହୁଛନ୍, ଠିକ ଅଛି। ତୁମେ ମାନେ କାଁ ହେବ କହୁଛନ୍, ତୁମେ କୁକୁରମାନଙ୍କ ଠାରୁ ସାବଧାନ ହେଇ ଲାଗିବ। ଏଇ ଜଗତରେ କୁକୁରମାନଙ୍କ ଠାରୁ ସାବଧାନ ରହିବ କହୁଛନ୍। ବୋଲେ କେନ୍ କୁକୁର ଏଟା ବି ଜାନବାର ଅଛି ତମକେ। ଏଟା ସେ ଚାରି ଗୁଡ଼ିଆ କୁକୁର ନୁହେଁ, ଯେନ୍ଟା କି ଚାରି ଗୁଡ଼ିଆ ହେଇଗଲା ଯେନ୍ଟା ତୁମର ଘରେ ରହିଛି, ସେଟା ନୁ କହିବାର। ଟିକେ ବୁଝବ ଟିକେ, ଠିକ ଅଛି। ତ ଏନେ କହିଲେ କୁକୁରମାନଙ୍କ ଠାରୁ ସାବଧାନ, ଦୁଷ୍ଟ କାର୍ଯ୍ୟକାରୀମାନଙ୍କ ଠାରୁ ସାବଧାନ। ଦେଖିଲ, କୁକୁର କେନ୍ଟା ଏଟା? ଦୁଷ୍ଟ କାର୍ଯ୍ୟକାରୀମାନଙ୍କ ଠାରୁ ସାବଧାନ। ତାର ମତଲବ ହଉଛେ ଏଇଟା ଯେ ଦୁଷ୍ଟ କାମ କରବାର ଲୋକମାନେ, ଏଇଟା କାହାକୁ କହୁଛେ? ଏଇଟାକେ କହୁଛେ କୁକୁର। ବୁଝିପାରିଲେ? କୁକୁରମାନଙ୍କ ଠାରୁ ସାବଧାନ କହୁଛନ୍ତି, ଦୁଷ୍ଟ କାର୍ଯ୍ୟକାରୀମାନଙ୍କ ଠାରୁ ସାବଧାନ। ସୁନ୍ନତିବାଦୀ ଲୋକମାନଙ୍କ ଠାରୁ ସାବଧାନ। ଯେନ୍ମାନେ ସୁନ୍ନତି କରୁଛନ୍, ସେ ଲୋକମାନଙ୍କରନୁ ବି ସାବଧାନ କହୁଛନ୍। କାଏଁଥି ଲାଗି କହିଲେ ଏଟା? ମସିହ ଲୋକମାନେ ପ୍ରକୃତରେ ପ୍ରଭୁର କଥାକେ ଆଦର କରୁଛ, ସମ୍ମାନ ଦଉଛ ଆଉ ଚାଲୁଛ, ସେ ଲୋକମାନକେ ସତର୍କ ହେବାର ଅଛେ। ତ ଇ ସବୁନୁ ସତର୍କ ହେଇ ରହି ଲାଗ୍ବା। ଏନ୍ତା ପ୍ରକାର ବ୍ୟକ୍ତିମାନଙ୍କ ଠାରୁ, ଯେନ୍ଟା କହୁଛେ କୁକୁରମାନଙ୍କ ଠାରୁ, ଆଉ କେନ୍ମାନଙ୍କ ଠାରୁ, ଦୁଷ୍ଟ କର୍ମକାରୀ କାର୍ଯ୍ୟକାରୀମାନଙ୍କ ଠାରୁ, ଆଉ କେନ୍ମାନଙ୍କ ଠାରୁ, ସୁନ୍ନତିବାଦୀ ଲୋକମାନଙ୍କ ଠାରୁ। ବୁଝିପାରୁଛନ୍ ତ? ତାର ମାନେ ମତଲବ ହେଲା ଯେ କୁକୁର କାହାକେ କହୁଛେ? ସେ ଚାରି ଗୁଡ଼ିଆ କୁକୁରକେ କହୁଛନ୍ କାଏଁ? ସେଟା ନୁହେଁ ନି ଭାବ, ଚାରି ଗୁଡ଼ିଆ କେ ନି କହିବାର୍। ଯେନ୍ମାନେ କି ପ୍ରଭୁର କଥାକେ ଆଦର ନି କରସନ୍, ଦୁଷ୍କର୍ମକାରୀ ମାନେ ଏନେ କହୁଛେ, ପ୍ରଭୁର କଥାକେ ଲାଇକ୍ ନି କରସନ୍, ପ୍ରଭୁର କଥାକେ ନି ଶୁନସନ୍, ନି ମାନସନ୍, ସେ ଲୋକମାନକେ କଥାଟା କହୁଛେ ଯେ ସେମାନଙ୍କୁ ଠାରୁ ତୁମେ ସାବଧାନ। ସେନ୍ତା ଲୋକମାନଙ୍କ ଠାରୁ, ତାର ମାନେ କୁକୁର କହୁଛେ ସେଟା, କୁକୁରମାନଙ୍କ ଠାରୁ ସାବଧାନ ଆଉ ଦୁଷ୍କର୍ମକାରୀମାନଙ୍କ ଠାରୁ ସାବଧାନ। ଆହୁରି କହିଲେ ଯେ ନେ ସୁନ୍ନତିବାଦୀ କରୁଥିବା ଲୋକମାନଙ୍କ ଠାରୁ ସାବଧାନ। ବୁଝିପାରିଥିବେ ଆଶା କରେ। ସାବଧାନ ରହି ଲାଗବା କହୁଛି। କାଁ ହେଲା ଯେ ଦେଖ, ଏନେ ସେମାନେ ସେ ବଚନକେ ଆଉ ସେମାନେ କାଇଁ ନାଇଁ କରସନ୍? ପ୍ରଭୁର ବଚନକେ ସେମାନେ, ହଁ, ପ୍ରଭୁର ବଚନକେ ସେମାନେ ଆଉ ଧ୍ୟାନ ନି ଦିଅନ୍, ପ୍ରଭୁର ବଚନକେ ଆଉ ଇଜ୍ଜତ ନି ଦିଅନ୍, ପ୍ରଭୁର ବଚନ ମୋତିକେ ଆଉ ସେମାନେ ମୁକ୍ତାକେ ତୁମର ସେମାନେ କାଏଁ କରସନ୍? ରେସପେକ୍ଟ ନି କରନ୍। ତ ଆମେ ଦେଖମା ଏ ଜାଗାରେ, ଏଥିର୍ଲାଗି ପ୍ରଭୁ ମନା କଲେ ଯେ ତୁମେ ଏନ୍ତା ଲୋକମାନକେ ଦେବନି, କୁକୁରମାନଙ୍କୁ। ଦେଖିଲ, ଏନେ ଆସ, ମାଥିଓକେ ଯିମା। ମାଥିଓ 6, ମାଥିଓ 7ର ଆମେ 6କେ ପଢ଼ମା। ମାଥିଓ 7 ଅଧ୍ୟାୟ ତାର 6 ପଦକେ ଆମେ ପଢ଼ମା। ପଢୁଛି। ପବିତ୍ର ପଦାର୍ଥ କୁକୁରମାନଙ୍କୁ ଦିଅ ନାହିଁ, କିମ୍ବା ତୁମମାନଙ୍କର ମୁକ୍ତା ଘୁଷୁରୀମାନଙ୍କ ଆଗରେ ପକାଅ ନାହିଁ, କାଲେ ସେମାନେ ସେହି ସବୁ ସେମାନଙ୍କ ପାଦ ତଳେ ଦଳନ୍ତି ଓ ବୁଲି ପଡ଼ି ତୁମମାନଙ୍କୁ ବିଦୀର୍ଣ୍ଣ କରନ୍ତି, ବିଦୀର୍ଣ୍ଣ କରନ୍ତି। ଦେଖିଲ, ଇନେ ପହିଲା ନମ୍ବର ଦେଖୁଛେ ଯେ ପବିତ୍ର ପଦାର୍ଥ କେନ୍ଟା? ପବିତ୍ର ପଦାର୍ଥ କୁକୁରମାନଙ୍କୁ ଦିଅ ନାହିଁ। ପବିତ୍ର ପଦାର୍ଥ କେନ୍ଟା? ପବିତ୍ର ପଦାର୍ଥ ଏଇଟା ଯେନ୍ଟା କି ପ୍ରଭୁଙ୍କର ବଚନ ହେ, ବୁଝିଲେ? ଈଶ୍ୱରଙ୍କ ବଚନ ପବିତ୍ର ପଦାର୍ଥ ଆଉ କୁକୁରମାନଙ୍କୁ ଦିଅ ନାହିଁ କହୁଛନ୍ତି, କୁକୁରମାନଙ୍କୁ ଦିଅ ନାହିଁ। ତ କୁକୁର କେନ୍ଟା? ଯେନ୍ଟା କି ଆଜ ଆଦର ନି କରବାର ପ୍ରଭୁର କଥା କେ, ଯେନ୍ ଲୋକ ପ୍ରଭୁର କଥା କେ ନି ଚଲବାର ଯେନ୍ ଲୋକ, ତାର ମତଲବ ଯେ ସେଟା ତାର ମାନେ ସେଟାକେ ତୁଳନା କରାଯାଉଛି କୁକୁର ସହିତ। ବୁଝିପାରୁଛ? ଆଶା କରେ ବୁଝିପାରୁଛ। ଦିଅ ନାହିଁ କିମ୍ବା ତୁମମାନଙ୍କର ମୁକ୍ତା, ଦେଖିଲ, କିମ୍ବା ତୁମର ମାନଙ୍କର ମୁକ୍ତା, ମସିହ ଲୋକମାନେ ଶୁଣ ଭଲ କରି, କିମ୍ବା ତୁମମାନଙ୍କର ମୁକ୍ତା ଘୁଷୁରୀମାନଙ୍କ ଆଗରେ ପକାଅ ନାହିଁ। ତୁମେ ଯେନ୍ ମୁକ୍ତା ତୁମର ଅଛେ, ହଁ, ସେ ମୁକ୍ତାକେ ତୁମେ, ମୁକ୍ତା ବୋଇଲେ ସେଟା ପ୍ରଭୁର ବଚନ ହେ, ଘୁଷୁରୀମାନଙ୍କ ଆଗରେ ପକାଅ ନାହିଁ। ଘୁଷୁରୀ ସେଟା କହୁଛି, କୁକୁରମାନଙ୍କ ଠାରେ, ଘୁଷୁରୀମାନଙ୍କ ଆଗରେ ପକାଅ ନାହିଁ କହୁଛି। ଦେଖିପାରିଲ? ପକାଅ ନାହିଁ, ନି ପକାଅ କହୁଛନ୍, ପଦାର୍ଥ ପକାଅ ନାହିଁ, ହଁ, ପକାଅ ନାହିଁ, କାଲେ ସେମାନେ ସେହି ସବୁ ତୁମମାନଙ୍କ, ହଁ, ସେମାନଙ୍କ ପାଦ ତଳେ ଦଳିତ କରନ୍ତି। କାଲେ ସେ କଥାଟା ତୁମେ ଯେନ୍ ମୁକ୍ତାକେ ଦେଉଛ, ଯଦି ନି ଗ୍ରହଣ କରବାର୍ ସେନ୍ତା ଲୋକେ ଦଉଛ ହେଲେ ସେମାନେ କାଁ କରବେ କହୁଛନ୍? ସେ କଥାକେ ପକେଇଦେବେ ଆଉ ପାଦ ତଲେ ଦଲନ୍ତି କହୁଛେ, ପାଦ ତଲେ ପକେଇକି ମାରି ଦଉଛନ୍ କହୁଛେ। ସେ କଥା ଦଲନ୍ତି ଓ ବୁଲି ପଡ଼ି ତୁମମାନଙ୍କୁ ବିଦୀର୍ଣ୍ଣ କରନ୍ତି। ଆଉ ସେମାନେ କାଁ ହେବେ? ପାଠ ପକେଇଦେବେ, ସେଟା କଥାକୁ ପକେଇଦେବେ, ମାରିଦେବେ, ଆଉ ବୁଲି ପଡ଼ି ତୁମର ସଙ୍ଗେ ତୁମକେ ବିଦୀର୍ଣ୍ଣ କରିବେ କହୁଛନ୍। ଦେଖୁଛ, ତୁମର ସଙ୍ଗେ ଝଗଡ଼ା ହେବେ, ତୁମକେ ବିରୋଧୀ ହେବେ ତୁମର। ଏନେ କହିଲେ ଯେ ତୁମର ପ୍ରତି ବୁଲି ପଡ଼ି କାଁ ହେବେ ସେମାନେ? ବିଦୀର୍ଣ୍ଣ କରିବେ ତୁମକେ କହୁଛନ୍, ବିଦୀର୍ଣ୍ଣ କରିବେ। ଆଶା କରେ ବୁଝିପାରିଥିବେ। ତ ପ୍ରିୟ ମୋର ଭାଇ ଭଉଣୀମାନେ, ସେଥିଲାଗି ଏନ୍ତା ଲୋକମାନକେ ତୁମେ ନି ଶିଖାବ ପ୍ରଭୁର ଶିକ୍ଷା। ଏନ୍ତା ଲୋକମାନଙ୍କୁ ଶିଖାବାରଟା ଲାଜ ଲଜ୍ଜନାର କଥା କହୁଛି। ତ ଆସ ଆମେ ଯିମା, ସେ ଜିନିଷଟା ବି ଦେଖେଇଦେବି ତୁମକେ। ହିତୋପଦେଶକେ ଯିମା। ହିତୋପଦେଶ 9 ଅଧ୍ୟାୟ ତାର ମାନେ ଯିମା, 9 ଅଧ୍ୟାୟ ତାର 6, 7, 8, 9 ଅଧ୍ୟାୟ ତାର 7, 8। ଠିକ ଅଛି, 7, 8 କେ ଆମେ ଦେଖିମା ଟିକେ। 9 ଅଧ୍ୟାୟ 7, 8, 7, 8, 9 ଅଧ୍ୟାୟ ତାର 7, 8 ପଢ଼ିକି ଶୁଣଉଛେ, ଧ୍ୟାନ ପୂର୍ବକ ଶୁଣବେ। 9 ଅଧ୍ୟାୟ ତାର 7 ନୁ 8 ତକ ପଢ଼ିବି। ଯେ ନିନ୍ଦକକୁ ଶିକ୍ଷା ଦିଏ, ସେ ଆପେ ଲଜ୍ଜା ପାଏ। ଦେଖିଲ, ଯେ ନିନ୍ଦକକୁ ଶିକ୍ଷା ଦିଏ, ସେ ଆପେ ଲଜ୍ଜା ପାଏ। ପୁଣି ଯେ ଦୁଷ୍ଟକୁ ଅନୁଯୋଗ କରେ, ସେ ନିଜ କଲଙ୍କ ପାଏ। ସେ ନିଜେ କାଁ ପାଇବା? କଲଙ୍କ ପାଇବା କହୁଛେ। ନିନ୍ଦକକୁ ଅନୁଯୋଗ କର ନାହିଁ। ନିନ୍ଦା କରିବା ଲୋକମାନକେ ଅନୁଯୋଗ ନି କର, କର ନାହିଁ, ସେ ତୁମ୍ଭକୁ ଘୃଣା କରିବ। ଯଦି ଅନୁଯୋଗ କରବ ହେଲେ ସେ ତୁମକେ ଘୃଣା କରବା କହୁଛି। ଜ୍ଞାନୀ କି ଅନୁଯୋଗ କର, ଜ୍ଞାନୀକି ଅନୁଯୋଗ କର, ତହିଁରେ ସେ ତୁମ୍ଭକୁ ପ୍ରେମ କରିବ। ଆଗ ମୁଁ ରିପିଟ୍ କରୁଛେ, ଶୁଣବେ। ଯେ ନିନ୍ଦକକୁ ଶିକ୍ଷା ଦିଏ, ସେ ଆପେ ଲଜ୍ଜା ପାଏ। ଯେ ନିନ୍ଦା କରୁଥିବା ଲୋକକେ ଶିଖାବ ହେଲେ ମସି ଲୋକମାନେ ତୁମକେ ସେ କାଁ କରବା କହୁଛେ? ତୁମେ ହିଁ ଲଜ୍ଜା ପାଇବ କହୁଛେ। କେନ୍ତା ଲୋକକେ ଶିଖାବାର ଯୋଗୁଁ? ନିନ୍ଦା କରବା ଲୋକମାନକେ ଶିଖାବାର ଯୋଗୁଁ ନିଜେ ଲଜ୍ଜା ପାଏ କହୁଛେ। ପୁଣି ଯେ ଦୁଷ୍ଟକୁ ଅନୁଯୋଗ କରେ, ଯେ ଦୁଷ୍ଟ ଲୋକକେ ଅନୁଯୋଗ କରୁଛେ, ଦୁଷ୍ଟକୁ ଅନୁଯୋଗ କରେ, ସେ ନିଜେ କଲଙ୍କ ପାଏ। ସେ ନିଜେ କଲଙ୍କ ପାଇବା କହୁଛେ। ନିନ୍ଦକକୁ ଅନୁଯୋଗ କର ନାହିଁ। ଏଥିଲାଗି କହିଲେ ସିଧାସଳଖ ଯେ ନିନ୍ଦକ ମାନକେ ତୁମେ ଅନୁଯୋଗ ନି କର, ପ୍ରଭୁର ଶିକ୍ଷା ଦିଅନି ସେମାନକେ, ତାର ମାନେ ଅନୁଯୋଗ କର ନାହିଁ କହୁଛି। ଦୁଷ୍ଟକେ, କାକେ? ଦୁଷ୍ଟକେ ଅନୁଯୋଗ କର ନାହିଁ, ନାହିଁ କଲେ ସେ ତୁମ୍ଭକୁ ଘୃଣା କରିବ। ଯଦି ତୁମେ କରୁଛ ହେଲେ ତୁମକେ କାଁ କରବା କହୁଛେ? ତୁମକେ ଘୃଣା କରବା କହୁଛେ। ଜ୍ଞାନୀ କି ଅନୁଯୋଗ କର, ସେଟାକେ ଛାଡ଼ିଗଲେ ଜ୍ଞାନୀକେ ଅନୁଯୋଗ କରବାର କଥା। ତହିଁରେ ସେ ତୁମ୍ଭକୁ ପ୍ରେମ କରିବ। ହେଲେ ସେ କାଁ କରବା? ତୁମକେ ଭଲ ପାଇବା। ଜ୍ଞାନୀକେ ଯେତେବେଳେ ତୁମେ ଶିଖାବ ନା, ସେ ସେତେବେଳେ ତୁମକେ ପ୍ରେମ କରବା କହୁଛେ, ପ୍ରେମ କରବା। ଏନ୍ତା ଲୋକମାନକେ ଶିଖେଇ କଲା ନିଜେ ଲଜ୍ଜା ପାଇବାରଟା ବୁଝିପାରିଥିବେ ଆଶା କରେ। ଅନୁଯୋଗ ଏଥିଲାଗି ଯେନ୍ମାନେ ପ୍ରଭୁର ଅନୁଯୋଗକେ ତୁଚ୍ଛ କରସନ୍, ସେମାନକେ କହୁଛେ ପ୍ରଭୁ ପଶୁତୁଲ୍ୟ। ସେ ବ୍ୟକ୍ତି ପଶୁତୁଲ୍ୟ କହୁଛେ। ଟିକେ ଆମେ ଦେଖେଇଦେବା ତୁମକେ। 12ର ଆମେ ଦେଖମା, 12 ଅଧ୍ୟାୟ ତାର 1 ନୁ ପଢ଼ବି, ଠିକ ଅଛି? 1, 2 ଟିକେ ପଢୁଛେ, ଶୁଣବ। ଯେଉଁ ଲୋକ ଶାସନ ଭଲ ପାଏ, ସେ ଜ୍ଞାନୀ ଜ୍ଞାନ ଲାଭ ପାଏ, ମାତ୍ର ଯେ ଅନୁଯୋଗ ଘୃଣା କରେ, ସେ ପଶୁ ତୁଲ୍ୟ। ଯେ ପ୍ରଭୁର କଥାକେ ଅନୁଯୋଗ ନେଇ କରସି, ସେ ପଶୁ ତୁଲ୍ୟ କହୁଛି। ବୁଝିପାରୁଛ? ସତ୍ୟ ଲୋକ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ। ସତ୍ୟ ଲୋକଟା ସଦାପ୍ରଭୁ ଠାରୁ ଅନୁଗ୍ରହ ପାଏ, ମାତ୍ର କୁକଳ୍ପନାକାରୀକୁ ସେ ଦୋଷୀ କରିବ। କୁକଳ୍ପନାକାରୀକେ ଦୋଷୀ କରବା କହୁଛି। ଦୁଷ୍ଟତା ଦ୍ୱାରା କୌଣସି ମନୁଷ୍ୟ ସ୍ଥିର ହେବ ନାହିଁ। ଦୁଷ୍ଟ ଦ୍ୱାରା କୌଣସି ଲୋକ ସ୍ଥିର ହେଇକଲା ରହିନିପାରେ କହୁଛି। କିନ୍ତୁ ଧାର୍ମିକର ମୂଳ କେବେ ଘୁଞ୍ଚା ଯିବ ନାହିଁ। କିନ୍ତୁ ଧାର୍ମିକର ମୂଳଟା କେବେ ଘୁଞ୍ଚେନି, ଘୁଚାନି ଯାଏ, ପ୍ରଭୁ କହୁଛନ୍। ଠିକ ଅଛି, ତ ବୁଝନ୍ ଟିକେ। ସେଥିଲାଗି ପ୍ରଭୁର ଅନୁଯୋଗକେ ତୁଚ୍ଛ ନି କର। ଯେନ୍ମାନେ କରୁଛନ୍, ଏନ୍ତା ଲୋକମାନକେ ବି ନି ଶିଖାବାର କଥା, ବୁଝିପାରିଲେ? ନହେଲେ ନିଜେ ଲଜ୍ଜା ପାଇବ। ସେମାନେ ବୁଲି ପଡ଼ିଗଲା କାଇଁ କରିବେ? ସେଇ ମୁକ୍ତାକେ ପକେଇ ଦେଲା ମାଣିକଟା, ସେମାନେ ପଦି ବୁଲି ପଡ଼ି କାଇଁ କରିବେ କହୁଛନ୍। ସେ ବିଦୀର୍ଣ୍ଣ କରିବେ କହୁଛନ୍। ହଁ, ଦେଖୁଛ ତ ତୁମକୁ, ସେନ୍ତା ଲୋକମାନକେ ନି ଶିଖାବାର କଥା ଆଜିକେ ଟାଇମ୍। ଠିକ ଅଛି, ନି ଶିଖାବାର ଲାଗି କହୁଛି ଜାଗାରେ। ଆଶା କରେ ବୁଝିପାରିଥିବେ ଏ ବଚନଟା। ତ ଆସ୍ମା ଆମେ ଆଉ ବନ୍ଦ କରିଦେବା। ସେଥିଲାଗି କୁକୁରମାନଙ୍କ ଠାରୁ ସାବଧାନ, କୁକୁରମାନଙ୍କ ଠାରୁ ସାବଧାନ ବୋଲି ଦେଖିଲ। ଏଫିସୀୟରେ ଦେଖିଲ, ସାବଧାନ। କାଁ ହେଲା ସାବଧାନ କହିଲେ? ଯେହେତୁ କୁକୁରମାନେ ଏନେ କହିଲେ, କୁକୁର ଆପଣା ବାନ୍ତି ଖାଇବାକୁ ଓ ଧୂତ ହୋଇଥିବା ଘୁଷୁରୀ ଗୁଡ଼ାକର କାଦୁଆରେ ଲୋଟିବାକୁ ପୁନର୍ବାର ଫେରେ। ଏହି ସତ୍ୟ ଦୃଷ୍ଟାନ୍ତ ବାକ୍ୟ ସେମାନଙ୍କ ପ୍ରତି ଘଟୁଅଛି। କୁକୁର ଆପଣା ବାନ୍ତି ଖାଇବାକୁ ଓ ଧୂତ ହୋଇଥିବା ଘୁଷୁରୀ କାଦୁଆରେ ଲୋଟିବାକୁ ପୁନର୍ବାର ଫେରେ। ଏହି ସତ୍ୟ ଦୃଷ୍ଟାନ୍ତ ବାକ୍ୟ ସେମାନଙ୍କ ପ୍ରତି ଘଟିଅଛି। ଦେଖିଲ, ଏନ୍ତା ଲୋକମାନଙ୍କର ପ୍ରତି ଘଟୁଛେ। ସେମାନେ ପ୍ରଭୁଙ୍କର ବଚନକେ ଆଦର ନି କରନ୍। ଏନ୍ତା ଲୋକମାନେ ପ୍ରଭୁର ବଚନକେ ଧ୍ୟାନ ନି କରନ୍। ଅନୁଯୋଗ କଲେ ବି ସେମାନକେ ସେ ଲୋକମାନେ ଆଉ ନି ଶିଖନ୍ କି ନି ଗ୍ରହଣ ନି କରନ୍। ସେଥିଲାଗି ତ ଏନେ କହିଲେ ଫିଲିପର 3:2ରେ କହିଲେ, ଏଥିର୍ଲାଗି ଏନ୍ତା ଲୋକମାନଙ୍କରନୁ ସାବଧାନ ହେବ କହିଗଲା। କୁକୁରମାନଙ୍କ ଠାରୁ ସାବଧାନ, କୁକୁରମାନଙ୍କ ଠାରୁ ସାବଧାନ। କୁକୁର କେନ୍ଟା? ଯେନ୍ଟା ପ୍ରଭୁର କଥାକେ ଆଦର ନି କରୁଛନ୍। ଆଉ ଯେନ୍ଟାକି ଲୋକମାନେ ପ୍ରଭୁକେ ମାନେ ଗ୍ରହଣ କରିକଲା, ସେମାନେ ଚାଲମୁ କହିକଲା, କଥା ଦେଇକଲା ବି ସେମାନେ ପଛଦି ଘୁଚିଛନ୍, ମନ୍ଦ କାର୍ଯ୍ୟ ଲିପ୍ତ ଅଛ। ଏନ୍ତା ଲୋକମାନକେ ସେଟା କହେସନ୍ କୁକୁର ଲୋକମାନେ। କୁକୁରମାନେ ସେଟା କୁହାଯାଉଛି। କେନ୍ ମାନେ? କୁକୁରମାନେ। ସେଟା କୁକୁର କାମ କରୁଛି। ବାନ୍ତି କରିଥିଲା ଆଉ ଫେର ଯାଇକଲା, ଫେର ବାନ୍ତିକି ଖାଉଛି କହୁଛି। ବୁଝିପାରୁଛ ତ? ବୁଝ ଟିକେ। କିନ୍ତୁ ସେଥିଲାଗି ଏନ୍ତା ଲୋକମାନଙ୍କନୁ ସାବଧାନ କହିଲେ। କୁକୁରମାନଙ୍କ ଠାରୁ ସାବଧାନ, ଦୁଷ୍ଟ କାର୍ଯ୍ୟକାରୀମାନଙ୍କ ଠାରୁ ସାବଧାନ। ଦୁଷ୍ଟ କାମ କରୁଛନ୍ ଲୋକମାନଙ୍କ ଠାରୁ ବି ଦୂରରେ ରହିବା କଥା, ସାବଧାନ ହେବା କଥା। ସୁନ୍ନତିବାଦୀ ଲୋକମାନଙ୍କ ଠାରୁ ସାବଧାନ। ସୁନ୍ନତି କରୁଥିବା ଲୋକମାନଙ୍କ ଠାରୁ ବି ସାବଧାନ। କାରଣ ଆମେମାନେ ପ୍ରକୃତରେ ସୁନ୍ନତି ପ୍ରାପ୍ତ, ଆମେ ସବୁ ସୁନ୍ନତି ପ୍ରାପ୍ତ ହେଇଛୁ, ପ୍ରଭୁରେ ମାନିକି ଚଳିବା ଲୋକମାନେ ସୁନ୍ନତି ପ୍ରାପ୍ତ। ଆମେ ମାନେ ଈଶ୍ୱରଙ୍କ ଆତ୍ମାରେ ଉପାସନା କରୁ। ଆମେମାନେ ଈଶ୍ୱରଙ୍କ ଆତ୍ମାରେ ଉପାସନା କରୁ। ପୁଣି କାହାରି କି କାହାରି କାହିଁକି ପୁଣି ବାହ୍ୟିକ ବିଷୟ ଉପରେ ନିର୍ଭର ନ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଦର୍ପ କରୁ। ସେଥିର୍ଲାଗି ଆମେ ବାହ୍ୟିକ ବିଷୟରେ ଦର୍ପ ନି କରିକଲା ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଦର୍ପ କରୁ। Praise Lord, hallelujah. ବାହ୍ୟିକ ବିଷୟ ବୋଲେ ଏଇ ଦୁନିଆର ଆଉ ଶାରୀରିକ ଅଭିଳାଷ ବିଷୟ, ବୁଝିପାରୁଛ? ଏଥିରେ ଆମେ ଦର୍ପ ନି କରିକଲା ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମେ ଦର୍ପ କରୁଛୁ। ହାଲେଲୁୟା, ପ୍ରେଜ୍ ଲର୍ଡ। ଆଶା କରେ ବୁଝିପାରିଥିବେ ପ୍ରିୟ ମୋର ଭାଇ ଭଉଣୀମାନେ। ସେଥିର୍ଲାଗି କୁକୁରମାନଙ୍କ ଠାରୁ ଆଉ ଦୁଷ୍ଟ କର୍ମକାରୀ ମାନ କାର୍ଯ୍ୟକାରୀମାନଙ୍କ ଠାରୁ ସାବଧାନ ହେଇକି ଲାଗ୍ବା ମସି ଲୋକମାନେ। ଠିକ୍ ଅଛେ, ଖୁଦକେ ବଚାଅ। ଏନ୍ତା ହିସାବ ଲୋକମାନଙ୍କରନୁ ନିଜକେ ଦୂରେ ରଖ ଆଉ ପ୍ରଭୁର ବଚନକେ ଆଦର କର। ପ୍ରଭୁର କଥାକେ କେବେ ବି ନାଲାଗ ନି କରବ। ପ୍ରଭୁର କଥାକେ ଆଦର କରବା, ଆମେ ଆଦର ସହିତ ମାନିକି ଚଲବା, ସମସ୍ତେ ଚଲବେ। ଠିକ୍ ଅଛେ, ସେମାନଙ୍କୁ ତ ପ୍ରଭୁ କହିଲେ ଯେ ତୁମର ମୁକ୍ତା ଘୁଷୁରୀମାନଙ୍କ ଆଗେ ପକାବନି, କୁକୁରମାନକେ ଦେବନି କି ଆଉ ତୁମ ଘୁଷୁରୀମାନଙ୍କର ଆଗରେ ପକାବନି ବି କହିଛନ୍ତି। ଠିକ୍ ଅଛେ, ଯେନ୍ମାନେ କି ପ୍ରଭୁର କଥାକେ ଇଜ୍ଜତ ନି ଦିଅନ୍, ପ୍ରଭୁର କଥାକେ ରିସିଭ୍ ନି କରନ୍, ମାନିକି ଲାଇନେ ନି ରଖନ୍, ନି ଚାଲନ୍, ସେନ୍ତା ଲୋକମାନଙ୍କୁ କହୁଛନ୍। ସେଟା କହେସନ୍ କୁକୁର, ସେଟା କହେସନ୍ ଦୁଷ୍ଟ କର୍ମକାରୀମାନେ, ସେଟା କହେସନ୍ ସୁନ୍ନତିବାଦୀ ଲୋକମାନେ। ତାଙ୍କର କାମ ସେଗୁଡ଼ା କରସନ୍, ସେନ୍ତା କାମ ଗୁଡ଼ା କରସନ୍। ଠିକ୍ ଅଛି, ଆଶା କରି ବୁଝିପାରିଥିବେ। ତ ସେଥିର୍ଲାଗି ନିଜକେ ବଚେଇ ରଖିବେ ଏନ୍ତା ଲୋକମାନଙ୍କ ଠାନୁ। ଠିକ୍ ଅଛି, ତ ଆଉ ଗୋଟେ ଆମେ ଟିକେ ଯିମା, ଦ୍ୱିତୀୟ କରିନ୍ଥୀୟ କି ଯିମା, ତାର 11 ଅଧ୍ୟାୟ ତାର 13 ବଚନ ଟିକେ ପଢ଼ମା। 11 ଅଧ୍ୟାୟ, ଶୀଘ୍ର ଶୀଘ୍ର ଯିମା। 11 ଅଧ୍ୟାୟ ତାର 13 ବଚନ ଟିକେ ପଢ଼ମା। କାଁ କହୁଛି ଶୁଣମା। କାରଣ ଏପରି ଲୋକ ଭଣ୍ଡ ପ୍ରେରିତ ଓ ଶଠ କାର୍ଯ୍ୟକାରୀ, ସେମାନେ ଖ୍ରୀଷ୍ଟଙ୍କ ପ୍ରେରିତମାନଙ୍କ ବେଶ ଧାରଣ କରନ୍ତି। ଏନ୍ତା ଲୋକମାନେ ବି କାଁ କରୁଛନ୍ ଅଛନ୍ ଯେ ତାର୍ ମାନେ କି ପ୍ରେରିତ ନୁହଁ, କିନ୍ତୁ ସେମାନେ ଶଠ କାର୍ଯ୍ୟ ଦ୍ୱାରା ପ୍ରେରିତ, ଖ୍ରୀଷ୍ଟଙ୍କ ପ୍ରେରିତମାନଙ୍କ ବେଶରେ ବେଶ ଧାରଣ କରସନ୍, ବେଶ ଧରିଛନ୍। ବୁଝିପାରିଲେ? ବେଶ ଧାରଣ କରନ୍ତି। ବୁଝିପାରିଥିବେ ଆଶା କରେ। ସେଥିର୍ଲାଗି ପ୍ରିୟର ମୋର ଭାଇ ଭଉଣୀମାନେ, ଏନ୍ତା ଲୋକମାନଙ୍କରନୁ ନିଜକୁ ବଚେଇକି ରଖିବେ। କେନ୍ତା ଲୋକମାନଙ୍କ ଠାରୁ? କୁକୁରମାନଙ୍କ ଠାରୁ ଆଉ କହିଲେ ଯେ ଦୁଷ୍ଟ କାର୍ଯ୍ୟକାରୀମାନଙ୍କ ଠାରୁ ସାବଧାନ, ଆଉ ସୁନ୍ନତିବାଦୀ ଲୋକମାନଙ୍କ ଠାରୁ ସାବଧାନ। ଖିଆଲ ରଖିବେ ସମସ୍ତେ ମସିହ ଲୋକମାନେ। ଏଇଟା ଅନ୍ତିମ କାଳ, ଏଇ ଅନ୍ତିମ ଶେଷ କାଳରେ ଆଜ ସବୁ ପରଖି କଲା ଚଲ, ପ୍ରଭୁଙ୍କର ବଚନକେ ଆଦର କର। ଯେନ୍ମାନେ ପ୍ରଭୁର କଥାକେ ଆଦର କରୁଛନ୍, ଖରାଇ ଶିକ୍ଷାକେ ନଉଛନ୍ ଆଉ ମାନୁଛନ୍, ସେମାନଙ୍କର ସଙ୍ଗେ ରିଲେଟିଭ ରଖ, ସେନ୍ତା ଲୋକମାନଙ୍କର ସଙ୍ଗେ ଜିଅ ସବୁଦିନ ପ୍ରଭୁର ବଚନକେ ଆଦର କରିକି। ଠିକ୍ ଅଛେ, କାହିଁକିନା ଏଇ ଅନ୍ତିମ ସମୟରେ ପ୍ରଭୁଙ୍କର ଆଗମନ କେତେବେଳେ ଘଟବା କାଇଁ କେହି ନି ଜାନି। ସେଥିର୍ଲାଗି ନିଜକୁ ପ୍ରଭୁର ବଚନକେ ଆଦର ଦେଇକି ମାନେ ଚାଲବାର ଦରକାର। ଠିକ୍ ଅଛେ, ଜ୍ଞାନୀମାନେ ବୁଝିବେ କହିଛନ୍। ଠିକ୍ ଅଛେ, ଅଜ୍ଞାନୀମାନେ ତ ବୁଝି ନି ପାରନ୍, କିନ୍ତୁ ଜ୍ଞାନୀମାନେ ବୁଝିପାରିବେ କଥା, ଆଉ ଜ୍ଞାନୀମାନେ ହିଁ ଚଲବେ ପ୍ରଭୁ ସଙ୍ଗେ। ଠିକ୍ ଅଛି, ଅଜ୍ଞାନୀମାନେ ନି ଚଲନ୍। ତ ଆସନ୍ତୁ ଆମେ ପ୍ରାର୍ଥନା କର୍ମା। ଏଠାରେ ଆମେ ରଖୁଛୁ ଆଜିର ବଚନ ଏତିକି। ଧନ୍ୟବାଦ ପିତା ପରମେଶ୍ୱର, ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛେ ପିତା, ଯେତେ ବି ଆଜିର ଭିଡ଼ିଓକୁ ଦେଖିବେ ବାପା, ସେମାନଙ୍କର ଜୀବନକୁ ପିତା ପରିବର୍ତ୍ତନ କରବ, ବଚନ ଦ୍ୱାରା ତୁମେ ବ୍ଲେସ୍ କରବ ପିତା। ପ୍ରଭୁ ପରିବର୍ତ୍ତନ ଆଣିବ ପ୍ରଭୁ, ସେମାନଙ୍କ ଜୀବନ ତୁମରି ବାକ୍ୟକୁ ଆଦର କରିବାର ଲୋକ ବନିବେ, ତୁମେ ସାହାଯ୍ୟ କର ପିତା। ଆମେ ସେପରି ବନିକି ବ୍ୟବହାର ହେଇପାରମୁ, ତୁମେ ସାହାଯ୍ୟ କର ପିତା। ମଣ୍ଡଳୀ କଲିସିଆ ସମସ୍ତେ ସେନ୍ତା ବନିକି ଚାଲିପାରେ, ତୁମେ ସାହାଯ୍ୟ କର ପିତା ପରମେଶ୍ୱର। ସବୁ ଆଦର ମହିମା ସମ୍ମାନ ଆମେ ତୁମକେ ଦେଉଛୁ ପିତା। ଏହି ପ୍ରାର୍ଥନା ଶୁଣିଲ ବୋଲି ବାପା ଧନ୍ୟବାଦ କରି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍। Praise Lord, praise Lord. ଜୟ ମସିହ କି। ଆସନ୍ତା ଦିନମାନଙ୍କରେ ସାକ୍ଷାତ ହେବା।